କୋରୋନା କବଳରେ ବଚ୍ଚନ ପରିବାର। ଅମିତାଭ ବଚ୍ଚନଙ୍କ ସହ ପୁଅ ଅଭିଷେକ, ବୋହୂ ଐଶ୍ୱର୍ଯ୍ୟା ଏବଂ ନାତୁଣୀ ଆରାଧ୍ୟା କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ହେଲେ ଜୟା ବଚ୍ଚନଙ୍କ ରିପୋର୍ଟ ନେଗେଟିଭ ଆସିଛି। ମୁମ୍ବାଇର ନାନାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅମିତାଭଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ସେପଟେ ବଚ୍ଚନଙ୍କ ମୁମ୍ବାଇ ସ୍ଥିତ ବଙ୍ଗଳାକୁ ସିଲ୍ କରାଯିବା ସହ ସାନିଟାଇଜେସନ କରାଯାଇଛି।
ମହାନାୟକ ଅମିତାଭ ବଚ୍ଚନଙ୍କ ପାଇଁ ଏ ପୂଜା ଅର୍ଚ୍ଚନା। ଅମିତାଭ ବଚ୍ଚନ ହୋଇଛନ୍ତି କରୋନା ସଂକ୍ରମିତ। ସେ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଅମିତାଭଙ୍କ ସହ ତାଙ୍କ ପୁଅ ଅଭିଷେକ ବଚ୍ଚନ, ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ନାତୁଣୀ ଆରାଧ୍ୟା ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ଶନିବାର ରାତିରେ ଅମିତାଭ ଓ ଅଭିଷେକଙ୍କ ରିପୋର୍ଟ ଆସିଥିବା ବେଳେ ରବିବାର ଅପରାହ୍ନରେ ଆସିଥିବା ଐଶ୍ୱର୍ଯ୍ୟା ଓ ଆରାଧ୍ୟାଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଅମିତାଭଙ୍କ ସମେତ ଅଭିଷେକ ମଧ୍ୟ ଶନିବାର ରାତିରୁ ନାନାବତୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଶନିବାର ରାତିରେ ଅମିତାଭ ବଚ୍ଚନ ଯେତେବେଳେ ନିଜର ସଂକ୍ରମିତ ହେବାର କଥା ଟ୍ୱିଟର ମାଧ୍ୟମରେ ଜଣାଇଲେ, ଲୋକେ ବିଶ୍ୱାସ କରିପାରିଲେନି। ବିଗ୍ ବି ଟ୍ୱିଟ୍ କରି କହିଥିଲେ, ମୁଁ କରୋନା ପଜିଟିଭ୍ ହୋଇଛି, ଏହାପରେ ହସ୍ପିଟାଲରେ ଭର୍ତ୍ତି ହୋଇଛି। ହସ୍ପିଟାଲ ପକ୍ଷରୁ ଏନେଇ ପ୍ରଶାସନକୁ ସୂଚନା ଦିଆଯାଇଛି। ମୋ ପରିବାର ଲୋକ ଓ ଷ୍ଟାଫଙ୍କର ବି କରୋନା ଟେଷ୍ଟ କରାଯାଇଛି। ଅମିତାଭଙ୍କ ଛଡ଼ା ଅଭିଷେକ ବଚ୍ଚନ ବି ଟ୍ୱିଟ୍ କରି କହିଥିଲେ ଯେ, ମୁଁ ଓ ମୋ ବାପା କରୋନା ସଂକ୍ରମିତ ହୋଇଛୁ। ଆମଠାରେ କରୋନାର ସାମାନ୍ୟ ଲକ୍ଷଣ ଥିଲା ଆଉ ଆମକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆପଣଙ୍କୁ କହି ରଖୁଛୁ, ଅମିତାଭ ଓ ଅଭିଷେକ ହସ୍ପିଟାଲର ଆଇସୋଲେସନ ୱାର୍ଡରେ ଭର୍ତ୍ତି ଅଛନ୍ତି। ସେମାନଙ୍କ ଅବସ୍ଥା ସ୍ଥିର ରହିଛି। ହସ୍ପିଟାଲ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଉଭୟଙ୍କଠାରେ କରୋନାର ସାମାନ୍ୟ ଲକ୍ଷଣ ଅଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଅମିତାଭଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ପ୍ରିୟ ଅମିତାଭଜୀ, ସାରା ଦେଶ ସହ ମୁଁ ବି ଆପଣଙ୍କର ଶୀଘ୍ର ଆରୋଗ୍ୟ କାମନା କରୁଛି। ଆପଣ ଦେଶର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଆଦର୍ଶ, ଆଇକନିକ୍ ସୁପରଷ୍ଟାର। ଆମେ ଆପଣଙ୍କର ଭଲ ଭାବେ ଧ୍ୟାନ ରଖିବୁ। ଶୀଘ୍ର ସୁସ୍ଥ ହେବା ପାଇଁ ଶୁଭକାମନା। ସେପଟେ ହସ୍ପିଟାଲରେ ଭର୍ତ୍ତି ଅମିତାଭ ବଚ୍ଚନ କରୋନା କାଳରେ କାମ କରୁଥିବା ଡାକ୍ତର ଓ ହସ୍ପିଟାଲ କର୍ମଚାରୀଙ୍କର ପ୍ରଶଂସା କରିଛନ୍ତି।
गुजरात में सूरत में एक बिलबोर्ड लगा हुआ था जिसमें लिखा था कि आपको मालूम है मंदिर क्यों बंद हैं? क्योंकि भगवान जो है सफेद कोट पहनकर अस्पतालों में काम कर रहे हैं। और जैसा कि मैंने कहा, आप सब जो हैं ईश्वर का रूप है, आपकी ईश्वर रक्षा करेंगे।
ଅମିତାଭ ଓ ଅଭିଷେକ କରୋନା ସଂକ୍ରମିତ ହୋଇଥିଲେ ବି ଶୁକ୍ରବାର ଆସିଥିବା ରିପୋର୍ଟରେ ଜୟା ବଚ୍ଚନ, ଐଶ୍ୱର୍ଯ୍ୟା ଓ ଆରାଧ୍ୟାଙ୍କର ରିପୋର୍ଟ ନେଗେଟିଭ୍ ଆସିଥିଲା। କିନ୍ତୁ ରବିବାର ପୁଣି ଆସିଥିବା ରିପୋର୍ଟରେ ଐଶ୍ୱର୍ଯ୍ୟା ଓ ଆରାଧ୍ୟା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। କିନ୍ତୁ ଜୟା ବଚ୍ଚନ କରୋନା ଆକ୍ରାନ୍ତ ହୋଇନାହାନ୍ତି। ସେପଟେ ଅମିତାଭଙ୍କ ଘର ଜଲସାକୁ ବିଏମ୍ସି ପକ୍ଷରୁ ସାନିଟାଇଜ୍ କରାଯାଇଛି। ତେବେ ଇଏ ପ୍ରଥମ ଥର ନୁହେଁ ଯେତେବେଳେ ବଡ଼ ସମସ୍ୟାରେ ପଡ଼ିଛନ୍ତି ବଲିଉଡର ସେହେନ୍ସା। ଅମିତାଭଙ୍କ ଜୀବନରେ ବହୁ ସମସ୍ୟା ଆସିଛି, କିନ୍ତୁ ସେ ସମୟ ବିତି ଯାଇଛି। କରୋନା କାଳକୁ ବି ଅମିତାଭ ଏକ ଜଟିଳ ସମୟ ବୋଲି ମାନନ୍ତି ଆଉ ସେ ବିଶ୍ୱାସ କରନ୍ତି ଏ ସମୟ ବି ବିତିଯିବ। ଏକଥା ନିକଟରେ ବିଗ୍ ବି ଏକ କବିତା ମାଧ୍ୟମରେ ପ୍ରକାଶ କରିଥିଲେ।
गुजर जाएगा, गुजर जाएगा। मुश्किल बहुत है, मगर वक्त ही तो है, गुजर जाएगा।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
गुजर।